ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ ସାର୍, ପଛପଟ ଗେଟ୍ରେ ଥିବା ଗାର୍ଡ଼ମାନେ ବେହୋସ ହୋଇପଡ଼ିଛନ୍ତି ତ ମୋତେ ଲାଗୁଛି।
Shut up! Just shut up! ସେମାନେ ବୈଷ୍ଣବୀକି କେମିତି କିଡନାପ୍ କଲେ ମୁଁ ସେଟା ଶୁଣିବାକୁ ଚାହେଁନି। ମୁଁ ଖାଲି ଏତିକି ଶୁଣିବା ପାଇଁ ଚାହୁଁଛି, ପ୍ରତିଥର ଆପଣମାନେ ଫେଲ୍ ମାରୁଛନ୍ତି କେମିତି? ଆରେ ବର୍ଦ୍ଦି ପିନ୍ଧିଛନ୍ତି କ'ଣ ପାଇଁ ଆପଣ? ଯଦି ଆପଣ ଗୋଟେ କ୍ରିମିନାଲକୁ ଧରି ପାରିବେନି, ଗୋଟେ ସାଧାରଣ ଲୋକକୁ ନ୍ୟାୟ ଦେଇପାରିବେନି, ତାହେଲେ ଆପଣ ଏ ପ୍ରହସନ କାହିଁକି କରୁଛନ୍ତି? କାହିଁକି? ପାଖାପାଖି 20 ପୋଲିସ ଅଫିସର ଏ ଘରେ ବୁଲୁଥିଲେ ଛଦ୍ମବେଶରେ, ତାପରେ ବି ବୈଷ୍ଣବୀ କିଡନାପ ହେଇଗଲା କେମିତି? ମତେ ଗୋଟେ କଥା କୁହନ୍ତୁ, ଆପଣମାନେ କରୁଥିଲେ କ'ଣ? ହଁ, କ'ଣ କରୁଥିଲେ ଆପଣମାନେ? 2 ଜଣ ବେହୋସ ହେଇଗଲେ ନା, ବାକି ରହିଲେ 18 ଜଣ। ସେ 18 ଜଣ କରୁଥିଲେ କ'ଣ?
I'm sorry actually.
ଦେଖନ୍ତୁ inspector, thank you so much, thank you so much. ଆପଣ ମୋର ବହୁତ ଉପକାର କରିସାରିଲେଣି, ମତେ ଆଉ ଆପଣଙ୍କର ସାହାଯ୍ୟ ଦରକାର ନାହିଁ। ପ୍ଲିଜ ଆପଣମାନେ ଯାଆନ୍ତୁ ଏଠୁ, ଯାଆନ୍ତୁ। ଆରେ ମୁଁ ଏକା ମୋ ପରିବାରର ସୁରକ୍ଷା କରିପାରିବି, ତେଣୁ ପ୍ଲିଜ ଜଷ୍ଟ ଗୋ ଆଉଟ୍।
ଏ ନିଶା ଦିନେ ନା ଦିନେ ମୋତେ ନିଶ୍ଚୟ ଫସାଇବ।
କ'ଣ ହେଲା ଦେବ, ଘର ଛାଡ଼ିକି ଯାଉଛ? ନିଶା ତ ବୈଷ୍ଣବୀକୁ କିଡନାପ କରି ଏ ଘରୁ ଚାଲିଗଲା, ତାହେଲେ ତମର ଏ ଘରେ କାମ କ'ଣ? ତମର ତ ସବୁ କାମ ହେଇଗଲା ନା? ଦେବ, ଠେକିରେ ମୁହଁ ପୂରେଇ ବିଲେଇ କ୍ଷୀର ପିଉଛି ଆଉ ଭାବୁଛି କି ତାକୁ କେହି ବି ଦେଖିପାରୁନାହାନ୍ତି ବୋଲି, କିନ୍ତୁ ତମେ ବହୁତ ଭଲ ଭାବରେ ଜାଣିଛ କି ତମେ ମୋ ଆଗରେ ଧରା ପଡ଼ିସାରିଛ।
ଭାଉଜ, ମୋତେ ସନ୍ଦେହ କରିବା ବନ୍ଦ କର। ଆଉ ଯଦି ସେମିତି ହୁଏ, ମୁଁ ବି ତମକୁ ସନ୍ଦେହ କରିପାରେ, କାହିଁକି ନା ବୈଷ୍ଣବୀ ତମ ରୁମ୍ରେ ହିଁ ଶୋଇଥିଲା।
ଦେବ, ନିଜ ଉପରୁ ଦୋଷ ଖସେଇବା ପାଇଁ ତମେ ମତେ ଦାୟୀ କରୁଛ। ଆଚ୍ଛା, ସେ ବ୍ୟାଗରେ କ'ଣ ଅଛି?
ସେଥିରେ ମୋର ଶୀତ ବସ୍ତ୍ର ଅଛି, ମୁଁ ତାକୁ ଡ୍ରାଏ ୱାଶ୍ ପାଇଁ ନେଉଛି।
ଆଚ୍ଛା, ଘରୁ ଗୋଟେ ପିଲା ଚୋରି ହେଇଯାଇଛି, ସେ ବାବଦରେ ତମର ଚିନ୍ତା ନାହିଁ, କିନ୍ତୁ ତମର ଚିନ୍ତା ତମେ ତମ ଶୀତ ବସ୍ତ୍ର ନେଇ ଡ୍ରାଏ ୱାଶ୍ କରିବାକୁ ଦବ ନା? ଦେଖ ଦେବ, ବିଶ୍ୱାସରେ ବିଷ ଦେଲା ପରେ ଗୋଟେ ମଣିଷର ଓଜନ କ'ଣ ରୁହେ ସେଇଟା ତମେ ନିଜ ମନକୁ ପଚାର।
ଭାଉଜ, ବନ୍ଦ କର ତମର ଏ ବକବାସ, ଆଉ ମୋତେ ଯିବାକୁ ଦିଅ।
ଏଇ ଫଟୋରେ ଯୋଉ ଝିଅ ଅଛି, ସେଇ ଝିଅ ୟାଙ୍କ ସହିତ ଥିଲେ ନା?
ନା ନା, ଇଏ ସେ ଝିଅ ନୁହନ୍ତି।
ଏଥର ଖୁସି ନା ଆଉ କିଛି ଚେକ୍ କରିବାର ଅଛି?
ଦିନେ ନା ଦିନେ ତ ମୁଁ ତମକୁ ନିଶ୍ଚୟ ଧରିବି ଦେବ, ଆଉ ସମସ୍ତଙ୍କ ସାମ୍ନାରେ ଧରିବି।
ପ୍ରମାଣ ତମ ଆଖି ସାମ୍ନାରେ ଥିଲା ଭାଉଜ, ତମେ ଧରିପାରିଲନି। I am ସରି ଭାଉଜ। ଯେବେଠୁ ଏ ଦେବ ଜାଣିଲାଣି ତମେ ତା ଉପରେ ସନ୍ଦେହ କରିବା ଆରମ୍ଭ କଲଣି, ସେବେଠୁ ମୁଁ ଟିକେ ଅଧିକା ସାବଧାନ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ମୋ ନିଜକୁ ତମଠୁ ଦୁଇ ପାଦ ଆଗରେ ରଖିଛି, ଆଗରେ।
ମାହି, ମତେ ପ୍ଲିଜ୍ କ୍ଷମା କରିଦେବ, କିନ୍ତୁ ବାଧ୍ୟ ହେଇ ମତେ ଏବେ ମୋହିନୀ ଦିଦିଙ୍କୁ ଡାକିବାକୁ ହିଁ ପଡ଼ିବ। ମୋହିନୀ ଦିଦି, ମତେ ତମର ସାହାଯ୍ୟ ଦରକାର, ପ୍ଲିଜ୍ ମୋ ସାମ୍ନାକୁ ଆସ। ମୋହିନୀ ଦିଦି ପ୍ଲିଜ୍ ମୋ ସାମ୍ନାକୁ ଆସ, ମତେ ତମ ସାହାଯ୍ୟ ନିହାତି ଦରକାର।
କଣ ହେଇଛି ସତୀ? ତମେ କାନ୍ଦୁଛ କଣ ପାଇଁ? ହଁ, ଜଲ୍ଦି କୁହ। ମୋ ଝିଅ କାହିଁ? ମୋ ଝିଅ ଠିକ ଅଛି ତ ସତୀ? କିଛି କହୁନ କାହିଁକି?
ମୋହିନୀ ଦିଦି, ବୈଷ୍ଣବୀକୁ ନିଶା ଆଉ ଆଣ୍ଟି ମିଶିକି କିଡନାପ କରିନେଇଛନ୍ତି।
ବାହା ମାହି, ତମେ ଏମିତି ସାଧାରଣ ଜୀବନ ଜିଇବାକୁ ଦଉଛ ଆମ ଝିଅକୁ? ହଁ, ଏମିତି ସୁରକ୍ଷିତ ରଖିଛ ଆମ ଝିଅକୁ? ଆଜି ଯଦି ମୁଁ ମୋ ଝିଅ ପାଖରେ ଥାନ୍ତି, ତାହେଲେ ମୋ ଝିଅକୁ କେହି ବି ଛୁଇଁବାକୁ ସାହସ କରିନଥାନ୍ତେ, କେହି ବି ମୋ ଝିଅ ପାଖକୁ ଆସିନଥାନ୍ତେ। ମୁଁ ଏବେ ଯାଉଛି, ମୁଁ ମୋ ଝିଅକୁ ସୁରକ୍ଷିତ ଭାବରେ ଏଇଠିକି ଆଣିବି। ଆଉ ତାପରେ ମତେ ମୋ ଝିଅ ସହିତ ଦେଖା କରିବାକୁ, ଛୁଇଁବାକୁ କେହି ବି ଅଟକେଇବାକୁ ସାହସ କରିବେନି, ତମେ ବି ନୁହଁ।
ମୁଁ ଆସୁଛି। I am sorry ମାହି, କିନ୍ତୁ ମୋହିନୀ ଦିଦିଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା।
ସତୀ, ତା ପୂର୍ବରୁ ଥରେ ମୋ ସାଙ୍ଗରେ କଥା ତ ହେଇପାରିଥାନ୍ତ ନା?
ମୁଁ ଜାଣିଥିଲି ମାହି, ତମକୁ ଏ ବିଷୟରେ କହିଲେ ତମେ ଏଥିପାଇଁ କେବେ ବି ରାଜି ହେଇନଥାନ୍ତ। ତମେ ବୁଝୁନ କ'ଣ ପାଇଁ? ବୈଷ୍ଣବୀ ଯେତେ ଅଧିକ ସମୟ ନିଶା ଆଉ ଆଣ୍ଟିଙ୍କ ପାଖରେ ରହିବ, ତା ଜୀବନ ପ୍ରତି ସେତିକି ବିପଦ ବଢି ବଢିଯିବ। ଏବେ ତ ଭଗବାନ ହିଁ ଜାଣନ୍ତି ବୈଷ୍ଣବୀ କୋଉଠି ଆଉ କେମିତି ଅବସ୍ଥାରେ ଅଛି। ତମେ କ'ଣ ଚାହୁଁଥିଲ ଯେ ସବୁ ସମସ୍ୟାର ସମାଧାନ ହେଇଯାଉ ବୋଲି, କିନ୍ତୁ ହେଲା କ'ଣ? ସବୁ କିଛି ଓଲଟା ହିଁ ହେଲା। ମୁଁ ଜାଣିଛି ଏ ସବୁ କିଛି ପାଇଁ କେବଳ ମୋହିନୀ ଦିଦି ହିଁ ଏକମାତ୍ର ରାସ୍ତା। ତମେ ଦେଖିବ, ମୋହିନୀ ଦିଦି ବୈଷ୍ଣବୀକୁ ସେମାନଙ୍କ ପାଖରୁ ନିଶ୍ଚୟ ରକ୍ଷା କରିବେ।
ହେଲେ ସତୀ, ଯଦି ବୈଷ୍ଣବୀ ମୋହିନୀକି ଦେଖି ଡରେ ତାହେଲେ?
ମୁଁ ସେସବୁ ବିଷୟରେ ଏବେ କିଛି ବି ଭାବୁନି। ମୁଁ କେବଳ ଏତିକି ଜାଣିଛି ଯେ ବୈଷ୍ଣବୀ ଯେତେ ଶୀଘ୍ର ହବ ଘରକୁ ଫେରିବା ଦରକାର, ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।